କଳସ ବୁଡ଼ିବାକୁ ଯାଉଛନ୍ତି ଯେ ଯାଇଛନ୍ତି ସେମାନେ 5 ଦିନ ହେଲାଣି, ଗୋଟେ 10 ଥର ଯିଏ ଆସିବା ଯିଏ ଆସିବା ଯିଏ ଆସିବା କରୁଛନ୍ତି। ଆଉ ଏବେ ସକାଳ ମୋତେ ଖାଲି ହଇରାଣ କରୁଛନ୍ତି ସବୁ ମିଶିକି। ଚପାଟେ କଣ ପାଣି ହେଇଛି ହେଲେ। ଧୁଆ। ସକାଳ ପର୍ଯ୍ୟନ୍ତ ହେଲେ ମୁଣ୍ଡ ବି କୁଣ୍ଡେଇ ପାରିଲାନି ମଣିଷ ଟିକେ। ମୁଁ ଉଠିବାକୁ ନାହିଁ, ସେମାନେ ବାହାରିକି ଯିବେ ବୋଲି ବାହାରିନାହାନ୍ତି। କହିଲେ ସକାଳୁ ଉଠି ଖଟୁଥା ଆଉ। ଗୁରୁବାର ଘର ପୋଛା ପୋଛି ପୂଜା ପୂଜି ସବୁ କଲା ବେଳକୁ ମୋ ଜୀବନ ଛାଡ଼ି ଯାଉଛି। ଜାଳ ଫାଳ କିଛି ନାହିଁ, ଓଦା ଇଏକୁ ଥୋଇ ନେଇକି ଯାଇନ୍ତି ଆଉ ତାକୁ ପୁଣି ଖୋଜି ଖାଜିକିରି ଆଣେ। ବେଳା ଖରାପ ପଡ଼ିଗଲା। ହଁ। ଜାଳ ସବୁ ଓଦା ହେଇଯାଇଛି ବର୍ଷାରେ, ଏଇ ସେଇଆକୁ ଥୁଆ ହେଇଛି, ଚୁଲି ଲଗେଇ ହବ ବୋଲି। ମୋ ବେଳା ତ ଖରାପ ପଡ଼ିଛି ଆଉ ମୁଁ କାହାକୁ କହିବି? କଣ ହେଲା? କ୍ଷୀର ବାସନା ହେଲା, କ୍ଷୀର ବାସନା ହେଲା, କ୍ଷୀର ବାସ୍ନା ହେଲା ବୋଧେ। ହଁ।
ବିଲେଇ ବୋଉ କ୍ଷୀର କୋଉଠି ରଖିଛୁ?
କ୍ଷୀର ଏଇଠି ରଖିଛି ଯେ। କଣ କହୁଛ? ଶାଗ ଟିକେ କାଟିଦେଲୁ।
ଭାତ ହାଣ୍ଡି ବଙ୍କା।
ବୋଉ, ସାନ ବୋଉ, ଦାଦା କେହି ନାହାନ୍ତି। ବାପା, ମୁଁ, ଗୁଡୁ। ଆରେ ଗୁଡୁ, ଭାତ ଖାଇବୁଟି?
କଣେ?
ଉଁ,
ନା ନା।
ଭାତ ଖାଇବୁନୁ?
ଥଣ୍ଡା ହଉଛି ଆଣିନୁ।
ଆଉ କଣ ବଜାରକୁ ଯିବୁ, ଖାଇ ନେଇକି ଆସିବୁ?
ନା ନା, ହେଇନି।
ତାହେଲେ ବାପା ପାଇଁକା, ମୋ ପାଇଁକା ଟମାଟୋ ସେକି ଦେଇକି ଶାଗ ଭାଜି ଦଉଛି, ତୁ ଖାଇବୁନି ଯଦି। ଆରେ ମେଘୁଆ ଖରା କଣ ଏମିତି ହଉଛି? ଶାଗ ଭଜା ହବ। ହସୁଛ? ଦେବି ପାଣି ବାଲ୍ଟି ଢାଳିଦେବି ଯେ ମୁଣ୍ଡ ଟିଣ କରିବନି ତମର ସକାଳୁ।
କଣ ତୋର ହେଇଯାଉଛି ସକାଳୁ?
ଆଉ ତ ଆଉ କଣ ଯେ
ତୋର କଣ ମୁଣ୍ଡ ଟିଣ ହେଇଯାଉଛି?
ଏ
କଣ ତୁ ତ ପିଆଜ ଭାଜିବୁ, ପିଆଜ କାଟିଲୁ, ତୁ ଶାଗ ଭାଜିବୁ, ବାପାକୁ ଖାଇବାକୁ ଦେବୁ, ତୋର ତୁ ଖାଇବୁ, ତାଙ୍କ ପାଇଁ ତ ଅରୁଆ ଗଣ୍ଡେ ବସେଇବୁ।
ଆଉ ଅରୁଆ ନା ଫରୁଆ ଶାଗ ଉପାସ ଆଜି ନ ପକେଇ ମତେ କହିବ।
ଆଉ ହଁ,
ଜମା ମୁଁ ବିଲକୁଲ କିଛି କରିପାରିବିନି।
ଏଇଭଳି ଜଳିଆ ଖାଇଦେ, ଉପରଓଳି ତ ସାଡ଼େ ଖାଇବେ, ଆଉ ଅସୁବିଧା କଣ ଅଛି?
ସେ ଯୁଆଡେ ଖାଉନ୍ତି ଖାଆନ୍ତୁ। ସକାଳୁ ମୁଁ ଉଠିନି, ସଜବାଜ ହେଇକି ପଳେଇଲାନ୍ତି।
ଆଉ ସେ ତ ଗୋଟେ କାମ, ଆଉ ଯିବା, ଆଉ କଣ କରିବା, ଯିବା ନା ନାଇଁ?
ମୋର ଟିକେ ରଥକୁ ହେଲେ ଆଜି ଯାଇଥାନ୍ତି।
କାଲି ଯିବା।
ଆଉ କାଲି ଆଉ କାହିଁକି ଯିବି?
ଆଜି କଣ ଅଛି? କାଲି ତ ନବମୀ ଦର୍ଶନ, ଆଜି କଣ ଅଛି?
କାଲି ଆଉ ଯିବି।
କାଲି ମା ଯିବ, ତୁ ଯିବୁ, ମୁଁ ଯିବି, ଆଉ ଗୋଟେ କାହାକୁ ସାଥି କରିଦେବି ଆଉ ହଉନି।
ଆଉ ନା, କାଲି ଆଉ କୁଆଡେ ଯାଇପାରିବି?
ଚାଲୁନୁ ଆଜି ତୋର ମୋର ଯିବା ବୁଲିବା।
ହଁ, ଆଜି ଆଉ କୁଆଡେ ଯିବି? ସେମାନେ ପରା ହେଇଛି ଗଲେ କେତେବେଳକୁ ଆସିବେ, ପୁଣି ଯିବେ 4ଟା ବେଳକୁ ଯେ ଆସିବେ 10ଟା 11ଟା ରାତିକି, ଆଉ ମୁଁ କୁଆଡେ ଯିବି?
ହଁ, କାଲି ଆଜି ଆସୁ ଆସୁ ହଁ ହେଇଯିବ।
ଖାଇ ପିଇକିରି ସିଆଡୁ ବାହାରିକି ଆଇଲା ବେଳକୁ ତାଙ୍କର 10ଟା 11ଟା ରାତି।
ହଁ,
ଆଉ ମୁଁ ଯିବି କୋଉଠି ଠାକୁର ଦର୍ଶନ କରିବାକୁ?
ଖାଇବୁ।
ଚୁଲିଟା ଲାଗୁନି, ଚୁଲି ଲାଗୁନି। ସକାଳେ ମୁହଁ ଧୋଇନି, ସେଇଥିପାଇଁ ଚୁଲି ଲାଗୁନି। ସତ କଥା ହଉଛି ମୁଁ କୋଉଦିନ ସକାଳେ ମୁହଁ ଧୋଇନି। କ୍ଷୀରଟା ଟିକେ ହେଲେ ଫୁଟିଯାଆନ୍ତା। ମାନେ ନା ଶାଗ କାଟିଛି ଦେଖିଲୁ ଗୁଡୁ, ପୁରା ଦେଖି ଗୁଣ୍ଡ ମେସିନ୍ କାଟିଲା ଭଳିଆ ହେଇଛି। ଶାଗ ହିଁ କାଟି ଆସିନଥାନ୍ତା। ସେମିତି ଗୋଟେ ଦି ଖଣ୍ଡ ଲେଖା କରିଦେଇକି ପକେଇ ନେଇଥାନ୍ତି ସେମିତି। କଣ ଦିଟା ଖାଇବି, ଭୋକ ହେଲେ। ଜଡ଼।
ମତେ ଲାଗୁଛି ଆଜି ଦିନ ସାରା ହିଁ ମୋ ଚୁଲି ମୁଣ୍ଡେ କଟିବ। 10:30 ହେଲାଣି, ଏପର୍ଯ୍ୟନ୍ତ ଆସୁନାହାନ୍ତି। ମୁଁ ଏପର୍ଯ୍ୟନ୍ତ ପାଟିରେ ଟିକେ ପାଣି ଦେବାକୁ ନାହିଁ। ସକାଳୁ ମୁଁ ଖାଇବା ପିଇବା ଛାଡ଼। ଓହୋ, ଟମାଟୋ ସେକିଦେବି, ଶାଗ ଭାଜିଦେବି, ଗଲା ଖାଇବୁ, ଆଉ କିଛି କରିପାରିବିନି। ଚୁଲିଟା ତ ଠିକ୍ ସେ ଜଳୁନି।
ଫଟୋ ପୂଜା କରିଦେମି ଯାଉ।
ହଁ। ମୁଣ୍ଡ କଣ ହେଇଯାଉଛି।